ରାମଲୀଳା ମଇଦାନରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ରାହୁଲ ଗାନ୍ଧୀ କହିଲେ, ଇଭିଏମ୍ ମ୍ୟାନେଜ କରି 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେପି, ନଚେତ୍ 180ରୁ ଅଧିକ ଆସନ ଜିତିପାରିବନି। ସେପଟେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ କହିଲେ, ତାଙ୍କ ସ୍ୱାମୀ ଜଣେ ସିଂହ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦମ୍ଭୋକ୍ତି, କହିଲେ କାହାକୁ ଡରି ନାହିଁ, ଡରିବି ନାହିଁ, ଯେଉଁ ଚ୍ୟାଲେଞ୍ଜ ଆସିଲେ ସାମ୍ନା କରିବାକୁ ପ୍ରସ୍ତୁତ। ବିଜେଡି ଛାଡ଼ିବା ପରେ କୁଆଡ଼େ ଯିବେ ଅନୁଭବ, ତା ଉପରେ ଅଟକି ରହିଛି ସାରା ଓଡ଼ିଶାର ନଜର। ବିଜେଡି ଶିବିରରେ ସାମିଲ ହେଲେ ହେଭିୱେଟ୍ ନେତା। ଦଳରେ ମିଶିଲେ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମଧ୍ୟ ବିଜେଡିରେ ସାମିଲ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। ବିଜେପିରେ ବି ଚାଲିଲା ମିଶ୍ରଣ ପର୍ବ। ବିଜେଡି ଛାଡ଼ିବାର ଦିନକ ପରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଆକାଶ ଦାସ ନାୟକ। କହିଲେ, ସ୍ୱାଭିମାନ ପାଇଁ ଜାରି ରଖିବେ ଲଢ଼େଇ। ବରଗଡ଼, ବୌଦ୍ଧ ଏବଂ କଣ୍ଟାମାଳ ଅଞ୍ଚଳର ନେତା ଓ କର୍ମୀ ବିଜେପିରେ ହେଲେ ସାମିଲ। ଦଳରେ ଦୂର ହେଉନି ଦ୍ୱନ୍ଦ୍ୱ। ବିଧାନସଭା ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ବୟାନବାଜି। 147ଟି ଆସନ ପାଇଁ ପ୍ରାର୍ଥୀ ପାଉନଥିବା କହି ବିଜେପିକୁ କଟାକ୍ଷ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେପିର ଜବାବ, ଆବଶ୍ୟକ ନାହିଁ କାହାରି ସାର୍ଟିଫିକେଟ୍। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ବାୟୋଡାଟା ଧରି ଆସିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଭୁବନେଶ୍ୱର ମଧ୍ୟ ପାଇଁ ଟିକେଟ୍ ଲବି କଲେ ଅମରେଶ ଜେନାଙ୍କ ସମର୍ଥକ। ନବୀନ ନିବାସରେ ପହଞ୍ଚିଲେ ବାଲିକୁଦା ଏରସମାର ଯୁବନେତା। କଟକ ମେୟର ସୁବାସ ସିଂଙ୍କୁ ଦେଖି ବଢ଼ିଲା ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ରାମଲୀଳା ମଇଦାନରେ ଏକାଠି ହୋଇଛନ୍ତି ଇଣ୍ଡିଆ ମେଣ୍ଟର ନେତା। ନିର୍ବାଚନ ଜିତିବାକୁ ବିଜେପି ମ୍ୟାଚ୍ ଫିକ୍ସିଂ କରୁଛି ବୋଲି ବିରୋଧୀ ଦାବି କରିଛନ୍ତି। ସେହିପରି ବିରୋଧୀ ଦଳର ଦୁଇ ପ୍ରମୁଖ ନେତା ଅରବିନ୍ଦ କେଜରିୱାଲ ଏବଂ ହେମନ୍ତ ସୋରେନଙ୍କୁ ଛାଡ଼ିବା ସହିତ 5ଟି ଦାବି ରଖିଛନ୍ତି ବିରୋଧୀ। ନିର୍ବାଚନ ବେଳେ ବିରୋଧୀଙ୍କୁ ଦୁର୍ବଳ କରିବାକୁ ପ୍ରୟାସ ହେଉଛି, ଏପରିକି ଆକାଉଣ୍ଟ ସିଜ୍ କରାଯାଉଛି କହି ବିଜେପି ସରକାର ବିରୋଧରେ ବର୍ଷିଛନ୍ତି ବିରୋଧୀ।
ମ୍ୟାଚ୍ ଜିତିବାକୁ ବିଜେପି କରୁଛି ମ୍ୟାଚ୍ ଫିକ୍ସିଂ। 400 ପାର ପାଇଁ ବିଜେପିକୁ ଭରସା ଇଭିଏମ୍। ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ। ବିଜେପିର ମିଶନ 400 ପାର ନାରା ପଛରେ ମ୍ୟାଚ୍ ଫିକ୍ସିଂ, ଆଉ ଏଥିପାଇଁ ଅମ୍ପାୟାର ସ୍ଥିର ହୋଇଛି। ଏହି ଅମ୍ପାୟାରକୁ ଚିହ୍ନଟ କରିଛି ବିଜେପି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି ଦାବି କରିଛନ୍ତି। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଦିଲ୍ଲୀ ରାମଲୀଳା ମଇଦାନରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏକଛତ୍ରବାଦ ହଟାଅ ଲୋକତନ୍ତ୍ର ବଞ୍ଚାଅ ନାଁରେ ବିଶାଳ ରାଲି କରିଛି। ଏହି ସମୟରେ ମ୍ୟାଚ୍ ଫିକ୍ସିଂ କଥା କହି ଇଭିଏମ୍ କଥା ଉଠାଇଛନ୍ତି ରାହୁଲ। ସୋସିଆଲ ମିଡିଆକୁ ମଧ୍ୟ ମ୍ୟାନେଜ କରାଯାଉଥିବା କଥା କହିଛନ୍ତି ୱାୟନାଡ ସାଂସଦ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ ଦେଶର 3-4 ଅରବପତି ସମର୍ଥନ କରୁଛନ୍ତି ବୋଲି ରାହୁଲ ଦାବି କରିଛନ୍ତି। ଯଦି ମ୍ୟାଚ୍ ଫିକ୍ସିଂ ନ ହେବ, ବିଜେପି 180ରୁ ଅଧିକ ଆସନ ଜିତିପାରିବ ନାହିଁ ବୋଲି ରାହୁଲ କହିଛନ୍ତି।
ये जो उनका 400 सीट का नारा है, ये बिना ईवीएम के, बिना मैच फिक्सिंग के, बिना सोशल मीडिया और प्रेस पर दबाव डालकर खरीद कर ये 180 पार नहीं होने जा रहा है।
ନିର୍ବାଚନ କମିଶନଙ୍କ ଆଗରେ ବିରୋଧୀଙ୍କ 5 ଦାବି। କେଜରିୱାଲକୁ ସିଂହ କହି ବର୍ଷିଲେ ପତ୍ନୀ ସୁନୀତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବେ ଜେଲରେ। ଦୁର୍ନୀତି ମାମଲାରେ ବିରୋଧୀ ଦଳର ଏହି ଦୁଇ ପ୍ରମୁଖ ନେତା ଗିରଫ ହୋଇଛନ୍ତି। ଏମାନଙ୍କ ଅନୁପସ୍ଥିତିରେ ଉଭୟଙ୍କ ପତ୍ନୀ ଇଣ୍ଡିଆ ମେଣ୍ଟ ରାଲିରେ ଯୋଗ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଣେ ସିଂହ, ତାଙ୍କୁ ପିଞ୍ଜରାରେ ବିଜେପି ବେଶୀ ଦିନ ରଖିପାରିବ ନାହିଁ ବୋଲି ସୁନୀତା ଦାବି କରିଛନ୍ତି। ସେପଟେ ନିର୍ବାଚନ କମିଶନଙ୍କ ଆଗରେ ବିରୋଧୀ 5 ଦାବି ରଖିଛନ୍ତି। ହେମନ୍ତ ସୋରେନ କେଜରିୱାଲଙ୍କୁ ମୁକ୍ତ କର, ବନ୍ଦ ହେଉ ଇଡି ସିବିଆଇର ଆକ୍ରୋଶମୂଳକ ପଦକ୍ଷେପ, ବିରୋଧୀଙ୍କୁ ଆର୍ଥିକ ଦୁର୍ବଳ କରିବା ପ୍ରୟାସ ନ ହେଉ, ଏସ୍ଆଇଟି ଜରିଆରେ ନିର୍ବାଚନୀ ବଣ୍ଡ ମାମଲାରେ ତଦନ୍ତ ଦାବି, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ କରାଯାଉ।
ये बीजेपी वाले ये कह रहे हैं कि केजरीवाल जी जेल में हैं, इन्हें इस्तीफा देना चाहिए। क्या केजरीवाल जी को इस्तीफा देना चाहिए? क्या उन्हें इस्तीफा देना चाहिए? केजरीवाल जी को इन्होंने गिरफ्तार कर लिया, आपके केजरीवाल शेर है, शेर। ये ज्यादा दिन तक उनको जेल में नहीं रख पाएंगे। करोड़ों लोगों के दिल में बसते हैं केजरीवाल।
जनता ही मालिक है, आप मालिक हैं और आपको तय करना है कि देश के शासन में कौन बैठेगा, काम करेगा। आज यहां दिल्ली की जनता से पूछना चाहते हैं, वो लोग नारा लगा रहे हैं, टारगेट फिक्स कर रहे हैं, अब की बार 400 पार। ऐसा लग रहा है कि पहले से ही ईवीएम सेटिंग हो चुका है।
ଇଣ୍ଡିଆ ମେଣ୍ଟର ଏହି ରାଲିରେ ବିରୋଧୀ ଦଳର ଅନେକ ନେତା ସାମିଲ ହୋଇଥିଲେ। ଯଦିଓ ମମତା ସାମିଲ ହୋଇନାହାନ୍ତି, ତେବେ ଦଳର ସାଂସଦ ସାଗରିକା ଘୋଷ କହିଛନ୍ତି ଇଣ୍ଡିଆ ମେଣ୍ଟ ସହିତ ରହିଛି TMC। Bureau report, Kanak news.
ଦୁର୍ନୀତିଗ୍ରସ୍ତ ଏବେ ଜେଲରେ, ସ୍ଥିତି ଏପରି ଯେ ତାଙ୍କୁ ଜାମିନ ମିଳୁନି। ୟୁପି ମରେଠ ରାଲିରେ ଏପରି କହି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନରେ ଦୁଇଟି ପକ୍ଷ, ଗୋଟିଏ ପକ୍ଷ ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଇବାକୁ ଯାଇ ଏକାଠି ହୋଇଛନ୍ତି, ସେଥିପାଇଁ ବିରୋଧୀ ଦଳର ନେତା ଏବେ ଜେଲରେ।
आज भारत में तेजी से
ସୁପ୍ରିମକୋର୍ଟରୁ ଏ ନେତାଙ୍କୁ ଜାମିନ ମିଳୁନି।
आधुनिक इंफ्रास्ट्रक्चर बन रहा है, गठबंधन भी बना लिया है।
ଅନ୍ୟପକ୍ଷ ବିଜେପି ସରକାର, ଯିଏକି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
इनको लगता है मेरा भारत मेरा परिवार।
ସେହିପରି ତାଙ୍କ ଦଳ ନିର୍ବାଚନରେ ବିଜୟୀ ହେବ। ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ତିଆରି ହୋଇଛି। ସରକାର ଗଢ଼ିବାର 100 ଦିନ ମଧ୍ୟରେ କେଉଁ କେଉଁ ବଡ଼ ନିଷ୍ପତ୍ତି ନିଆଯିବ ତା ଉପରେ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
की धरती से भ्रष्टाचारियों को साफ साफ कह रहा हूं, आज भारत की साख दुनिया भर बनने के बाद पहले 100 दिनों में हमें, और इसलिए हर गरीब का दुख आज भारत में तेजी से आधुनिक इंफ्रास्ट्रक्चर बन रहा है, इंडी गठबंधन भी बना लिया है। इनको लगता है मेरा भारत मेरा परिवार है।
ଦେଶର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଲା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ। ଆଡଭାନୀଙ୍କ ବାସଭବନକୁ ଯାଇ ଏହି ସମ୍ମାନ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
वीएचपी ने अयोध्या में राम जन्मभूमि के स्थान पर मंदिर निर्माण के लिए आंदोलन शुरुआत की थी, तो लालकृष्ण आडवाणी के नेतृत्व में बीजेपी राम मंदिर आंदोलन का चेहरा बन
ସମ୍ମାନ ପ୍ରଦାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଉପସ୍ଥିତ ରହିଥିଲେ। ଶନିବାର ରାଷ୍ଟ୍ରପତି ଭବନରେ ଭାରତରତ୍ନ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଅସୁସ୍ଥତା କାରଣରୁ ଉପସ୍ଥିତ ନଥିଲେ ଲାଲକୃଷ୍ଣ ଆଡଭାନୀ।
आप देख रहे हैं कि ये जो तस्वीरें हैं उन्हें भारत रत्न से सम्मानित किया जा रहा है और उनके साथ में प्रियंका जी
ତେଣୁ ଆଜି ତାଙ୍କ ବାସଭବନରେ ପହଞ୍ଚି ଏହି ସମ୍ମାନ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ସମ୍ମାନ ପାଇଁ ସେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
जगदीप धनखड़ उनके साथ मौजूद हैं और वेंकैया नायडू में जब वीएचपी ने अयोध्या में राम जन्मभूमि के स्थान पर मंदिर निर्माण के लिए।
ଏହା ସହିତ ଦେଶର ପ୍ରଗତି କାମନା କରିଛନ୍ତି। ବିଜେଡି ଛାଡ଼ିବା ପରେ ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କହିଛନ୍ତି କାହାକୁ ଡରି ନାହିଁ କି ଡରିବି ନାହିଁ, ଭବିଷ୍ୟତରେ ଯେଉଁ ଚ୍ୟାଲେଞ୍ଜ ଆସିଲେ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଅନୁଭବ। ଗତ 4ରୁ 5 ବର୍ଷ ହେବ ମୁଁ ବହୁତ କିଛି ଶିଖିବାକୁ ପାଇଛି, ବିଶେଷ କରି ରାଜନୀତି କ'ଣ ତାହା ଭଲ ଭାବେ ଜାଣିସାରିଥିବା ସେ କହିଛନ୍ତି। ଅନୁଭବ ଆହୁରି କହିଛନ୍ତି ଲୋକଙ୍କ ପାଇଁ କାମ କରିବାକୁ ବିଶ୍ୱାସ କରେ। ସେପଟେ ବିଜେଡି ଛାଡ଼ିବା ପ୍ରଶ୍ନରେ ଅନୁଭବ କିଛି ଇସାରା ଦେଇନାହାନ୍ତି। ତେବେ ବିଜେଡି ଛାଡ଼ିବା ପରେ କେଉଁ ଦଳକୁ ଯିବେ ତା ଉପରେ ରହିଛି ସାରା ଓଡ଼ିଶାର ନଜର।
ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ଯେତେବେଳେ କୂଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। ଆପଣମାନଙ୍କୁ କଂଗ୍ରାଚୁଲେସନ ଯଦି ଆପଣମାନେ ଆଗରୁ କହୁଛନ୍ତି, ମୁଁ କିନ୍ତୁ ସେମିତି କୌଣସି ପ୍ରକାରର କୋଉଠି କେବେ କେତେବେଳେ କହିନାହିଁ। ବା ଯେତେବେଳେ ଜୀବନରେ ଯୋଉଟା ହବାର ଥିବ, ମୁଁ ଯେମିତି କହିଲି ଟିକେ ଆଗରୁ ବି, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କ ନଜର ଏବେ ଏହି ଆସନ ଉପରେ ରହିଛି। ଉଭୟ ପ୍ରାର୍ଥୀ ପୋଖତ ରାଜନୈତିକ ପରିବାରରୁ ଆସିଥିବାରୁ ଓ ଶିକ୍ଷିତ ମହିଳା ହୋଇଥିବାରୁ ଏଥର କିଏ ବିଜୟୀ ହେବେ, ଆସିକାବାସୀ କାହାକୁ ଭରସା କରିବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଅନିତା ଶୁଭଦର୍ଶିନୀ ବିଜେପି ପ୍ରାର୍ଥୀ ଆସ୍କା, ରଞ୍ଜିତା ସାହୁ ବିଜେଡି ପ୍ରାର୍ଥୀ ଆସ୍କା। ଉଭୟ ରାଜନୀତି କ୍ଷେତ୍ରରେ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ ପରିବାରରୁ ଆସିଛନ୍ତି। ଜଣେ ଗଞ୍ଜାମର ବରିଷ୍ଠ ନେତା ଭାବେ ପରିଚିତ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ପ୍ରିୟଦର୍ଶିନୀ ହୋଇଥିବା ବେଳେ ଅନ୍ୟ ଜଣେ ଟାଣୁଆ ନେତା ହର ସାହୁଙ୍କ ଝିଅ। ଏକଦା ରାମକୃଷ୍ଣଙ୍କର ଅନୁଗତ ଥିଲେ ହର। ଏଥର ଦୁହିଁଙ୍କ ଝିଅ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଅନିତାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ଧରି ପଦଯାତ୍ରା କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଛନ୍ତି। କେନ୍ଦ୍ରର ବିଭିନ୍ନ ବିକାଶମୂଳକ ଯୋଜନା ଓ ମୋଦିଙ୍କ ଗ୍ୟାରେଣ୍ଟି ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଆସ୍କା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡି ପ୍ରାର୍ଥୀ ରଞ୍ଜିତା ସାହୁ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମେ ମନ୍ଦିର ଯାଇ ଆଶୀର୍ବାଦ ନେବା ପରେ ନିଜ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି ରଞ୍ଜିତା। ପଦଯାତ୍ରା କରିବା ସହ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ମୋଦିଙ୍କର ନେତୃତ୍ୱ, ମୋଦିଙ୍କର ବିକାଶ ଧାରା, ମୋଦିଙ୍କ ଉପରେ ଯେଉଁ ସାଧାରଣ ଲୋକର ଗ୍ୟାରେଣ୍ଟି ଯେଉଁ ରହିଛି, ତାକୁ ହିଁ ନେଇକରି ଆମେ ତଳକୁ ଓହ୍ଲେଇବୁ। ଦୀର୍ଘ ଦିନ ଧରିକି ଗୋଟେ 25 ବର୍ଷ କାଳ ଗୋଟେ ସରକାର ଏଠି ରହିଲା ପରେ ଲୋକଙ୍କର ଯଦି ମୌଳିକ ସମସ୍ୟାର ସମାଧାନ ହେବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ଭୋଟର ପଚାରିବ, ଦୀର୍ଘ 25 ବର୍ଷ ସରକାର ତୁମେ କାହା ପାଇଁ? ଆଉ ଏ ପ୍ରଶ୍ନରୁ ବିଜୁ ଜନତା ଦଳ ଏଥର ବର୍ତ୍ତିକି ଯାଇପାରିବନି।
ବିଜୁ ଜନତା ଦଳ ତ ଗୁଡ଼ାଏ ବିକାଶମୂଳକ ଯୋଜନା ଆଣିଛି, ତାକୁ କେମିତି ଗ୍ରାଉଣ୍ଡ ଲେଭେଲରେ ରିଆଲିଟିରେ ପରିଣତ ହବ, ସେ ବିକାଶର ଧାରାରେ ମୁଁ ନିଜକୁ ଅଂଶ ରଖି କେମିତି ଆଗକୁ ଲୋକଙ୍କ ସେବାରେ ଲଗେଇବି, ସେଇଟା ହିଁ ମୋର ରହିବ।
2019 ନିର୍ବାଚନରେ ଏହି ଆସନରୁ ଅନିତା ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କୁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ 2 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ହେଲେ ଏଥର ଗଞ୍ଜାମ ସମେତ ଆସ୍କା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ବଦଳିଥିବାରୁ ଅନିତା ଓ ରଞ୍ଜିତାଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏଥର ମୁଁ ଅନୁମାନ କରୁଛି ଯେ ଲଢ଼େଇଟା ଅତ୍ୟନ୍ତ କଡ଼ା ହେବ, ଟକ୍କର ହେବ ଏବଂ ରୋଚକ ମଧ୍ୟ ହେବ। କାହିଁକି ଏଭଳିଆ ଦୁଇ ଜଣ ପ୍ରାର୍ଥୀ ବିଜେଡି ଓ ବିଜେପି, ଏଥର କିଏ କାହାକୁ ଊଣା ନୁହଁ। ଉଭୟ ରାଜନୀତିର ପୋଖତ, ଉଭୟ ପରିବାରଙ୍କ ହେଉଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ରାମକୃଷ୍ଣ ପଟ୍ଟନାୟକଙ୍କ ପରିବାର ଏବଂ ହର ସାହୁଙ୍କ ପରିବାର। ଏ ଉଭୟ ଗୋଟେ ରାଜନୈତିକ ପ୍ରଚ୍ଛଦ ପଟର ଥିବା ପରିବାରରୁ ଦୁଇ ଜଣ ଝିଅ ବର୍ତ୍ତମାନ ଲଢ଼େଇ କରୁଛନ୍ତି।
ଆସ୍କା ଲୋକସଭା ଆସନରୁ 2009, 14, 2019ରେ ଲଗାତାର ଭାବରେ ବିଜେଡି ବିଜୟୀ ହୋଇ ଆସୁଛି। ତେବେ ଏଥର ଆସ୍କାବାସୀ ପୁଣି ବିଜେଡିକୁ ଭରସା କରୁଛନ୍ତି ନା ବିଜେପି ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। ପୋଲସରାରୁ ଅତ୍ରି ପଟ୍ଟନାୟକ, ଖଲିକୋଟରୁ ଅମର ସାହୁ ଓ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀଳଗିରି ରାଜନୀତି ରୋଚକ ହେବାରେ ଲାଗିଛି। ଗୋଟିଏ ପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବିଧାୟକ ସୁକାନ୍ତ ନାୟକ, ଅନ୍ୟପଟେ ନୀଳଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟିକେଟ ଆଶାୟୀ ସନ୍ତୋଷ ଖଟୁଆ।
ନୀଳଗିରିର ଦୁଇ ନେତା ବିଧାୟକ ସୁକାନ୍ତ କୁମାର ନାୟକ ଓ ସନ୍ତୋଷ ଖଟୁଆ। ସୁକାନ୍ତ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ମିଶିଥିବା ବେଳେ ସେପଟେ ନୀଳଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟିକେଟ ଆଶାୟୀ ସନ୍ତୋଷ ଖଟୁଆ। ନୀଳଗିରିରେ ରୋଚକ ରାଜନୀତି, କିଏ ହେବେ ବିଧାନସଭା ପ୍ରାର୍ଥୀ? ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଓ ଦଳଡିଆଁ ଜୋର ଧରିଥିବା ବେଳେ ନୀଳଗିରି ରାଜନୀତି ଉଷ୍ମ ହୋଇଛି। 2019ରେ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିବା ସୁକାନ୍ତ ନାୟକ ପୁଣି ବିଜେଡିରେ ଯୋଗଦେବା ଓ 2019ରେ ବିଜେଡି ଟିକେଟରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ସନ୍ତୋଷ ଖଟୁଆଙ୍କ ମଧ୍ୟରେ କିଏ ହେବ ବିଧାନସଭା ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୁକାନ୍ତ ନାୟକଙ୍କୁ ବିଜେଡି ନୀଳଗିରିରୁ ବିଧାନସଭା ପ୍ରାର୍ଥୀ କରିବ ନା ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହେଲେ ଏହି ଚର୍ଚ୍ଚା ଭିତରେ ସନ୍ତୋଷ ନୀଳଗିରିରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଆଉ ଦଳ ତାଙ୍କୁ ଟିକେଟ ଦେବ ବୋଲି କହିଛନ୍ତି।
ସବୁବେଳେ କହିଛି, ବର୍ତ୍ତମାନ କହୁଛି, ଆଗକୁ ବି କହିବି, ଦଳ ଯାହା ନିର୍ଦ୍ଦେଶ ଦେବ ମୁଁ ତାକୁ କରିବି। ଦଳ ଯଦି ସିଏ ତାଙ୍କର ପ୍ରକୃତରେ ସେ ପ୍ରକାର କ୍ଷମତା ଥିବ, ଦଳକୁ ନେଇକି ଜିତେଇ ପାରିବେ, ତାକୁ ଯଦି ସେ ଦଳ ସେ ପ୍ରକାର ଅନୁଭବ କରିକି ଦେବ, ଆମେ ସେଥିରେ ଖୁସି। ମୋତେ ଯାହା କହିବ ମୁଁ ତାକୁ କରିବି, ସ୍ୱାଗତ ପୁରା। ମୋତେ ଯଦି ଦଳ କହିବ ଆପଣ କାଲିଠାରୁ ପୋଷ୍ଟର ମାରନ୍ତୁ, ମୁଁ ମାରିବି। ନିଶ୍ଚିତ ଭାବରେ ମିଳିବ ବୋଲି ମୁଁ ଆଶାବାଦୀ ଅଛି। କାହିଁକି ନା ଏଟା ଆପଣ ଜାଣିଛନ୍ତି, ଦଳ ସବୁବେଳେ କୁହେ ଯେ ସବୁବେଳେ ଜନସେବା କର, ଇଲେକ୍ସନ ଆସିଲେ ରାଜନୀତି କର। ମୋତେ ସେ ପ୍ରକାର ନିର୍ଦ୍ଦେଶ ହେଇଛି, ସେଥିପାଇଁ ମୁଁ ଜାଣିଛି ମୋତେ ମିଳିବ।
ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ନିଶ୍ଚିତ ଭାବରେ ମୋର ଅନ୍ତର କୃତଜ୍ଞତା ଜଣାଇବି ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ଧାରା, ତାକୁ କିପରି ଆମେ ନୀଳଗିରିରେ ଅଧିକ ତ୍ୱରାନ୍ୱିତ କରିପାରିବା, ସେଥିପାଇଁ ଆମେମାନେ ସଯତ୍ନ ପ୍ରୟାସ କରିବୁ।
ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଏପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ନୀଳଗିରି ବିଧାନସଭା ଆସନ ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ବହୁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ଘୋଷଣା କରିନି ଦଳ। ତେଣୁ କିଏ ହେବେ ବିଜେଡିର ନୀଳଗିରି ବିଧାନସଭା ପ୍ରାର୍ଥୀ, ସେ ନେଇ ଉଭୟଙ୍କ ସମର୍ଥକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳଗିରିରୁ ଦିଲୀପ ସ୍ୱାଇଁ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଶିବିରରେ କଂଗ୍ରେସର ବଡ଼ ନେତା। ନିର୍ବାଚନ ପୂର୍ବରୁ ନେତାଙ୍କର ଦଳ ଡିଆଁ ଭିତରେ କଂଗ୍ରେସର ଗୋଟିଏ ପରେ ଗୋଟିଏ ହାତ ଛିଣ୍ଡି ଛିଣ୍ଡି ଚାଲିଛି। ଜଗତସିଂହପୁରର ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ନିଜର ଦଳ ବଳ ସହ ବିଜେଡିରେ ମିଶିଛନ୍ତି। ତା ସହିତ ବିଜେଡିରୁ ବିଜେପି ଯାଇ ପୁଣି ବିଜେପିରୁ ବିଜେଡିକୁ ଫେରିଛନ୍ତି ନୀଳଗିରି ନେତା ସୁକାନ୍ତ ନାୟକ।
ଚାଲିଛି ମାରାଥନ ମିଶ୍ରଣ ପର୍ବ। ନିର୍ବାଚନ ବେଳେ ଦଳ ଡେଉଁଛନ୍ତି ନେତା। ଶଙ୍ଖ ଭବନରେ ଆଜି ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ନିଜ ସମର୍ଥକଙ୍କ ସହ ବିଜେଡି ଶିବିରରେ ସାମିଲ ହୋଇଛନ୍ତି। ମିଶ୍ରଣ ଉତ୍ସବ ସମୟରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। କଂଗ୍ରେସ ଟିକେଟରେ ଦୁଇଥର ବିଧାୟକ ହୋଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। 2004ରୁ 2009 ତିର୍ତ୍ତୋଲରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 2014ରୁ 2019 ଜଗତସିଂହପୁର ଆସନରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। 2019ରେ ନିର୍ବାଚନ ହାରିଯାଇଥିଲେ ଚିରଞ୍ଜୀବ। ବିବାଦୀୟ ବୟାନ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା କଂଗ୍ରେସ। ନିଲମ୍ବନକୁ ହଟାଇ ନେବା ପରେ ବି କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିଥିଲେ। ଗତକାଲି କଂଗ୍ରେସ ଛାଡ଼ିବା ପରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି ଚିରଞ୍ଜୀବ। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିଛନ୍ତି।
ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି।
ଖାଲି ତିର୍ତ୍ତୋଲ ନୁହେଁ, କେବଳ ଜଗତସିଂହପୁର ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ବିଶେଷ ଖ୍ୟାତି ରହିଛି। ତାଙ୍କର ଯୋଗଦାନ ଫଳରେ କେବଳ ଜଗତସିଂହପୁର ଜିଲ୍ଲା କି ତିର୍ତ୍ତୋଲ ନିର୍ବାଚନ, ସରି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ବିଜେଡି ନିଶ୍ଚିତ ଭାବରେ ଅଧିକ ସୁସଂଗଠିତ ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ଚିରଞ୍ଜୀବଙ୍କ ପରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଶୁକ୍ରବାର ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଦଳ ଛାଡ଼ିବା ପରେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଶଙ୍ଖ ଫୁଙ୍କିଛନ୍ତି ସୁକାନ୍ତ ନାୟକ।
ଆମକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଆପଣେଇ ନେଇଛନ୍ତି। ଆମ ପୁରୁଣା ଦଳକୁ ଆମେ ଫେରି ପାଇଲୁ, ଆମର ଘର ଭଡ଼ା ହେଲା ଆଜି। ମୁଁ ନିଶ୍ଚିତ ଭାବରେ ମୋ ଅନ୍ତରର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ଧାରା, ତାକୁ କିପରି ଆମେ ନୀଳଗିରିରେ ଅଧିକ ତ୍ୱରାନ୍ୱିତ କରିପାରିବା, ସେଥିପାଇଁ ଆମେମାନେ ସଯତ୍ନ ପ୍ରୟାସ କରିବୁ।
ନବୀନ ବାବୁ ଯେଉଁ କାମ କରୁଛନ୍ତି ଓଡ଼ିଶା ପାଇଁ, ଆପଣଙ୍କ ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନେ ତା ଦେହରେ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀ ସହ ବାଲେଶ୍ୱର ଜିଲ୍ଲା ମଧ୍ୟ ଆଗେଇବ। ତେଣୁ ପୁନର୍ବାର ବିଶେଷ ସମୟ ନ ନେଇ ଆଜି ସୁଦୂର ଏତେ ବାଟରୁ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଏବଂ କୃତଜ୍ଞତା।
ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ବୌଦ୍ଧ ଜିଲ୍ଲାର ଅନେକ କଂଗ୍ରେସ ଓ ସିପିଆଇ ନେତା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ଫୋକସରେ ଓଡ଼ିଶା। ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିବା ପରେ ଏବେ କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ ଦଳ, ପ୍ରସ୍ତୁତ ହୋଇଛି ରଣନୀତି।
କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ନ ପହଞ୍ଚିବା ଦାଦନ ସହିତ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିଜେଡି ସରକାରକୁ ଘେରିବାକୁ ଯୋଜନା କରିଛି ବିଜେପି। ବଡ଼ କଥା ହେଉଛି, ଦଳୀୟ ନେତାଙ୍କ ସପକ୍ଷରେ ଭୋଟ ମାଗିବାକୁ ଆସିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଦଳର ସଭାପତି ଜେପି ନଡ୍ଡାଙ୍କ ସମେତ ଷ୍ଟାର କ୍ୟାମ୍ପେନର।
କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବ ବିଜେପି? ଲୋକଙ୍କ ପାଖକୁ ଯିବାକୁ ଚାର୍ଜସିଟ୍ ପ୍ରସ୍ତୁତ। ମେଣ୍ଟ ଭାଗବଣ୍ଟା ଫେଲ୍ ମାରିବା ପରେ ଏବେ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ବିଜେପି ରାଜ୍ୟ ନିର୍ବାଚନ ପରିଚାଳନା କମିଟି ବୈଠକରେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରଚାର କରିବାକୁ ରଣନୀତି ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଚାର୍ଜସିଟ୍ ଚୂଡ଼ାନ୍ତ ହୋଇଛି। କ୍ଷେତ୍ରୀୟ ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନେତାମାନେ ଦୃଢ଼ୋକ୍ତି କରିଛନ୍ତି, ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ସରକାରଙ୍କ ବିରୋଧରେ ପ୍ରସ୍ତୁତ ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି।
ଯେଉଁଭଳି ଭାବରେ ଆପଣ ଦେଖିଲେ ଅଣ ଓଡ଼ିଆ ବାବୁମାନେ ଯେଉଁଭଳି ଭାବରେ ଓଡ଼ିଶାରେ ଓଡ଼ିଆ ଭାଷାକୁ ପଦଦଳିତ କରିଛନ୍ତି, ଓଡ଼ିଆଙ୍କୁ ପଦଦଳିତ କରିଛନ୍ତି, ଓଡ଼ିଆଙ୍କୁ ଅପମାନିତ କରିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ନେଇ ଖେଳ ଖେଳିଛନ୍ତି, ତାକୁ ମଧ୍ୟ ଏକ ପ୍ରମୁଖ ମୁଦ୍ଦା କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଆଗାମୀ ଦିନରେ ଓହ୍ଲେଇବ।
ଓଡ଼ିଆ ଅସ୍ମିତା ବିଜେପିର ମୁଖ୍ୟ ପ୍ରସଙ୍ଗ। ମୋଦି, ଶାହା ଓ ନଡ୍ଡା କରିବେ ମାରାଥନ ସଭା। କେନ୍ଦ୍ରୀୟ ଯୋଜନା ବାଟବଣାକୁ ପ୍ରସଙ୍ଗ କରିବ ବିଜେପି। ଏଥିପାଇଁ ମାରାଥନ ସଭା ହେବ। ନରେନ୍ଦ୍ର ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ଭଳି ବିଜେପିର ଶୀର୍ଷ ନେତୃତ୍ୱ ରାଜ୍ୟରେ 50ରୁ ଅଧିକ ସଭା କରିବେ। ମୁଖ୍ୟତଃ କେନ୍ଦ୍ର ଯୋଜନା ବାଟମାରଣା ନେଇ ଲୋକଙ୍କୁ ଅବଗତ କରିବ ବିଜେପି। ବେକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବ ଦଳ। ଦାଦନ ପ୍ରସଙ୍ଗ, ସ୍ୱାସ୍ଥ୍ୟ ଅବ୍ୟବସ୍ଥା ବି ପ୍ରସଙ୍ଗ ହେବ। ନିର୍ବାଚନୀ ସଭା ସହ ନାଟକ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେପି।
ଏଠି ରୋଜଗାରର ସୁବିଧା ନାହିଁ, ଏଠି ସ୍ୱାସ୍ଥ୍ୟର ସୁବିଧା ନାହିଁ, ଡାକ୍ତରଖାନାରେ ଏଠି ଡାକ୍ତର ନାହିଁ। ବିଏସ୍କେ କାର୍ଡ଼ ତିଆରି କରିଛନ୍ତି କେବଳ ପ୍ରାଇଭେଟ ହସ୍ପିଟାଲକୁ ପୋଷିବା ପାଇଁ। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର। ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ପ୍ରାଇଭେଟ ସ୍କୁଲକୁ ପିଲାମାନେ ପସନ୍ଦ କରୁଛନ୍ତି। ଏପଟରେ 5T କରିକିରି ରଙ୍ଗ ବୋଳିକିରି ପଇସା ନେଇକିରି ପଳେଇ ଯାଉଛନ୍ତି। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର। କେଉଁ କଥା ଆମେ କହିବୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଞ୍ଚ ପାହାଞ୍ଚ। ଯେଉଁ କ୍ଷେତ୍ରରେ ଆପଣ ହାତ ମାରିବେ ସେ କ୍ଷେତ୍ରରେ ଏ ସରକାର ପଛୁଆ।
ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ 4.5 କୋଟି ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନ ରହିବ ଏବଂ 2036 ମିଶନକୁ ନେଇ ଆମେ ଚାଲିଛୁ। ତେଣୁ କିଏ ଆସିଲେ କିଏ ଗଲେ ତାର ପ୍ରଭାବ ପଡ଼ିବ ନାହିଁ। ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ରେକର୍ଡ ଭଲ ଭାବରେ ରେକର୍ଡ ମାର୍ଜିନ୍ ଭୋଟରେ ବିଜୁ ଜନତା ଦଳ 147ଟା ସିଟ୍ରେ 21ଟା ସିଟ୍ରେ ବିଜୟୀ ହେବ।
ନିର୍ବାଚନ ତାରିଖ ଘୋଷଣା ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି ବିଜେପି ଓ ବିଜେଡି। ପ୍ରାର୍ଥୀଙ୍କୁ ନେଇ ଛକାପଞ୍ଝା ଚାଲିଛି। ଆଉ ଏହାରି ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି କରିଛି ବିଜେପି। ଆଉ ବିଜେଡି ଏହାର କି ଜବାବ ଦେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଜଣଙ୍କ ପରେ ଜଣେ ତାରକା ଫୁଲ ଧରୁଛନ୍ତି। ପ୍ରଥମେ ଅରିନ୍ଦମ, ତାପରେ ସିଦ୍ଧାନ୍ତ ଏବଂ ଆଜି ଆକାଶ ଦାସ ନାୟକ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। କୋରେଇର ପୂର୍ବତନ ବିଧାୟକ ଆକାଶ ଏଥର ଟିକେଟ୍ ଆଶାୟୀ ଥିଲେ। ଅନ୍ୟପଟେ ରାଜ୍ୟର ଅନ୍ୟ ତିନିଟି ଅଞ୍ଚଳର ନେତା ଓ କର୍ମୀ ଆଜି ବିଜେପି ଶିବିରରେ ସାମିଲ ହୋଇଛନ୍ତି। ବରଗଡ଼ ପାଇକମାଳ, ବୌଦ୍ଧ ଏବଂ କଣ୍ଟାମାଳ ଅଞ୍ଚଳର ଅନେକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ପଦ୍ମ ଶିବିରରେ ସିନେ ତାରକା ବିଜେପିରେ ମିଶିଲେ ଆକାଶ, କହିଲେ ସ୍ୱାଭିମାନ ପାଇଁ ଲଢ଼ିବେ। ବିଜେଡି ଛାଡ଼ିବାର ଠିକ୍ ଦିନକ ପରେ ଦଳ ବଳ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅଲିଉଡ୍ ତାରକା ଆକାଶ ଦାସ ନାୟକ। ସମର୍ଥକ ଓ କର୍ମୀଙ୍କୁ ନେଇ ବିଶାଳ ରାଲି କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ବିଧାୟକ। ବିଜେପି ନେତା ଅରିନ୍ଦମ ରୟ ଏବଂ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଆକାଶକୁ ସ୍ୱାଗତ କରିବା ସହ ବିଜେପି କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଏହାପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବରିଷ୍ଠ ବିଜେପି ନେତାଙ୍କ ମେଳରେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ଆକାଶ ଦାସ ନାୟକ।
ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ମୋର ଲଢ଼େଇ ଜାରି ରହିବ। ମୁଁ ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଁ ଏକ ଏଭଳି ପରିବାରରୁ ଆସିଛି ଯେଉଁ ପରିବାର ଆରମ୍ଭରୁ ସମାଜର ଅବହେଳିତ, ନିଷ୍ପେଷିତ, ଗରିବ ଖଟିକିଆଙ୍କର ପାଇଁ କାମ କରିଆସିଛି ଏବଂ ସେ କାର୍ଯ୍ୟଧାରା ମୋର ଜାରି ରଖିବି। ବିଶେଷ ଭାବରେ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ।
2014ରେ କୋରେଇରୁ ନିର୍ବାଚିତ ହୋଇ ବିଧାନସଭା ଆସିଥିଲେ ଆକାଶ।
2019ରେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। ତେବେ ବାରମ୍ବାର ବିଜେଡିରେ ଅଣଦେଖା ଶିକାର ହେଉଥିବା ଅଭିଯୋଗ ଆଣି ବିଜେପିରେ ସାମିଲ ହୋଇଛନ୍ତି ଆକାଶ। ମା, ମାଟି ଓ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ। ଏପଟେ ଆକାଶକୁ ପାଛୋଟି ନେବା ସହ ଦଳର ଶକ୍ତି ବୃଦ୍ଧିରେ ସହାୟକ ହେବ ବୋଲି କହିଛି ବିଜେପି।
ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ମୋର ମନରେ ଗର୍ବ ଯେ ମୁଁ ଗୋଟେ ସବୁଠୁ ବଡ଼ ଦଳରେ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳରେ ଅଛି। ଆପଣମାନେ ମୋର ସହଯୋଗୀ ହେଇଛନ୍ତି ଏବଂ ଆମେ ସମସ୍ତେ ମିଳିତ ଭାବରେ ଲଢ଼ିବା। ବିଜୁ ଜନତା ଦଳ ସରକାର ଓଡ଼ିଶାରୁ ସମାପ୍ତ ହେବ, ବିଜେପିର ସରକାର ଗଠନ ହେବ।
ଏପଟେ ବରଗଡ଼ ପାଇକମାଳ, ବୌଦ୍ଧ ଏବଂ କଣ୍ଟାମାଳ ଅଞ୍ଚଳ ଅନେକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପାଇକମାଳର ଇଞ୍ଜିନିୟର ଆଶୁତୋଷ ସାହୁ ହଜାର ହଜାର ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। କହିଛନ୍ତି, ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ସେପଟେ ବୌଦ୍ଧ ଅଞ୍ଚଳର ଶେଷ କୁମାର ମେହେର ବିଜେପିରେ ସାମିଲ ହୋଇଛନ୍ତି। 2019 ନିର୍ବାଚନରେ କଣ୍ଟାମାଳରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେହିପରି ନିଆଳି ନିର୍ବାଚନ ମଣ୍ଡଳୀର ନେତା ତଥା ପୂର୍ବତନ ବିଧାୟକ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁଅ ପ୍ରମୋଦ କୁମାର ମଲ୍ଲିକ ବିଜେପିରେ ଯୋଗ ଦେଇଛନ୍ତି।
ଆମର ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ କରବାର ଯେନ୍ ତାଙ୍କର ଯୋଜନା ଅଛେ, ସେଥିରେ ମୁଁ ଅନୁପ୍ରାଣିତ ହେଇକିରି ବିଜେପିରେ ଯୋଗ ଦେବା ଲାଗି ମୁଇଁ ସ୍ଥିର କରିକିରି ଏତେ ସଂଖ୍ୟକ ଲୋକ ଆଣିକିରି ଯୋଗ ଦେଇଛି। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ପ୍ରଦୀପ ପୁରୋହିତଙ୍କ କାର୍ଯ୍ୟଶୈଳୀଟା ମୋତେ ବହୁତ ପ୍ରଭାବିତ କରିଛେ।
ମୂଳ ଲକ୍ଷ୍ୟ ହେଲା ଭାରତର ବିକଶିତ କେମିତି ହେଇପାରିବ। ତାର ମହାମହିମ ଆମର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ଯେଉଁ ସଂକଳ୍ପ ନେଇଛନ୍ତି ଭାରତକୁ ବିକଶିତ କରିବା ପାଇଁ, ସେଇ ଆଶା ଭରସାକୁ ନେଇ ମୁଁ ଆଜି ଏ ଦଳରେ ଜଏନ୍ କରିଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସୁବିଧା ଓ ଯୋଗ ଦେଖି ନେତା ଦଳଡିଆଁ ପ୍ରତିଯୋଗିତାରେ ସାମିଲ ହେଉଛନ୍ତି। ତେବେ ଦେଖିବାର କଥା, ନିର୍ବାଚନରେ ଏହି ମିଶ୍ରଣ ପର୍ବ ଦଳକୁ କେତେ ସହାୟକ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ଓ ଦୀନବନ୍ଧୁଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।